ବିଶିଷ୍ଟ ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ଉତ୍ତରପ୍ରଦେଶରେ ରାଜନୈତିକ ପାରା ବଢ଼ିଛି। ଲକ୍ଷ୍ନୌରେ ଥିବା ଜେପି ସେଣ୍ଟରରେ ଜୟପ୍ରକାଶଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଅଖିଳେଶ ଯାଦବ ଜିଦ୍ ଧରିବା ପରେ ମୁହାଁମୁହିଁ ହୋଇଛନ୍ତି ସମାଜବାଦୀ ପାର୍ଟି ଓ ବିଜେପି। ଯୋଗୀ ସରକାର ସେଠାକୁ ଯିବା ପାଇଁ ଅଖିଳେଶଙ୍କୁ ରୋକିବା ସହ ବହୁ ସଂଖ୍ୟାରେ ପୋଲିସ ମୁତୟନ କରିଛନ୍ତି। ଏହା ସତ୍ତ୍ୱେ ଅଖିଳେଶ ଘରୁ ବାହାରି ଘରଠାରୁ କିଛି ଦୂରରେ ଦଳୀୟ କର୍ମୀ ଆଣି ସ୍ଥାପିତ କରିଥିବା ଜୟପ୍ରକାଶଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ନିଜ କର୍ମୀଙ୍କୁ ସମ୍ବୋଧନ କରି ଅଖିଳେଶ କହିଥିଲେ, ଜୟପ୍ରକାଶଙ୍କ ଜୟନ୍ତୀ ପାଳନ କରିବାକୁ ଆମକୁ କେହି ରୋକିପାରିବେନି। ଜୟନ୍ତୀ ଆମେ ପାଳନ କରିକି ହିଁ ରହିବୁ ବୋଲି ଯୋଗୀ ସରକାରଙ୍କୁ ଆକ୍ଷେପ କରି କହିଥିଲେ ଅଖିଳେଶ। ତାଙ୍କ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିବା ଜେପି ସେଣ୍ଟରକୁ ଯୋଗୀ ସରକାର ବିକ୍ରି କରିବାକୁ ଉଦ୍ୟମ କରୁଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଅଖିଳେଶ ଜେପି ସେଣ୍ଟରରେ ପହଞ୍ଚିଥିଲେ। ହେଲେ ପୋଲିସ ସେଠାରେ ଟିଣ ଚାଦର ଖଞ୍ଜି ତାଙ୍କୁ ରୋକିବାରୁ ଅଖିଳେଶ ଫେରିଆସିଥିଲେ। ଏହାପରେ ଆଜି ସକାଳେ ସମାଜବାଦୀ ପାର୍ଟି କର୍ମୀମାନେ ଲକ୍ଷ୍ନୌରେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ପୋଲିସ ଅଖିଳେଶଙ୍କୁ ଅଟକାଇବାକୁ ଯାଇ ତାଙ୍କ ଘର ଆଗରେ ବ୍ୟାରିକେଡ୍ ଲଗାଇ ନାକାବନ୍ଦୀ କରିଦେଇଥିଲା। ତଥାପି ଅଖିଳେଶ ଘରୁ ବାହାରି କିଛି ଦୂରରେ କର୍ମୀମାନେ ପ୍ରତିଷ୍ଠା କରିଥିବା ବିଚ୍ ରାସ୍ତାରେ ଜେପିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଇ ଯୋଗୀ ସରକାରଙ୍କ ମନମାନି ବିରୋଧରେ ଗର୍ଜିଥିଲେ। ଧମକ ଦେଇ ଅଖିଳେଶ କହିଛନ୍ତି, ପୋଲିସ ହଟିଲେ ପୁଣି ଜେପି ସେଣ୍ଟର ଯିବୁ। ଏହାସହ ଜଣେ ସମାଜବାଦୀ ନେତାଙ୍କୁ ସମାଜବାଦୀ ଜୟପ୍ରକାଶଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ରୋକିଥିବାରୁ ସେ ଜେଡିୟୁ ନେତା ନୀତିଶ କୁମାରଙ୍କୁ କେନ୍ଦ୍ର ସରକାରରୁ ସମର୍ଥନ ପ୍ରତ୍ୟାହାର କରିବାକୁ ଅପିଲ କରିଛନ୍ତି।